ପଶ୍ଚିମ ଓଡ଼ିଶାରେ କାଳବୈଶାଖୀର ତାଣ୍ଡବ। ଗତକାଲି ସନ୍ଧ୍ୟାରେ ପ୍ରବଳ ଝଡ଼ ତୋଫାନ ଆସି ଝାରସୁଗୁଡ଼ା ଓ ବରଗଡ଼ ଜିଲ୍ଲାରେ 8 ଜଣଙ୍କର ମୃତ୍ୟୁ ହୋଇଛି। କେବଳ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ଅଞ୍ଚଳରେ ପ୍ରାଣ ହରାଇଛନ୍ତି 7 ଜଣ। ଝଡ଼ ତୋଫାନରେ ଡଙ୍ଗା ବୁଡ଼ିଯିବାରୁ 2 ଜଣ ଏବେ ବି ନିଖୋଜ ଅଛନ୍ତି। ସମ୍ବଲପୁର ସହରରେ ବି ବ୍ୟାପକ କ୍ଷୟକ୍ଷତି ହୋଇଛି।
ମାତ୍ର କିଛି କ୍ଷଣର ଝଡ଼ ଉଜାଡ଼ି ଦେଲା ଅନେକ ସଂସାର। କେଉଁଠି ଡଙ୍ଗା ବୁଡ଼ି ଜୀବନ ଗଲା ତ ଆଉ କେଉଁଠି ବଜ୍ରାଘାତ ଓ ଗଛ ପଡ଼ି ଉଜୁଡ଼ିଗଲା ସଂସାର। ଇଏ ଆଜି ହୀରାକୁଦ ଜଳଭଣ୍ଡାରରୁ ମୃତଦେହ ଉଦ୍ଧାରର ଦୃଶ୍ୟ। ସବୁଠୁ ଅଧିକ କ୍ଷୟକ୍ଷତି ହୋଇଛି ଝାରସୁଗୁଡ଼ା ଜିଲ୍ଲା ଲଖନପୁର ଅଞ୍ଚଳରେ। କାଳବୈଶାଖୀ ବେଳେ ହୀରାକୁଦ ଜଳଭଣ୍ଡାରର ବିଭିନ୍ନ ସ୍ଥାନରେ ଡଙ୍ଗା ବୁଡ଼ି ଲଖନପୁର ଅଞ୍ଚଳର 5 ଜଣ ମତ୍ସ୍ୟଜୀବୀ ପ୍ରାଣ ହରାଇଛନ୍ତି, ଆଉ ଜଣେ ଏଯାଏ ନିଖୋଜ ଅଛନ୍ତି। ସେହିପରି ଏହି ବ୍ଲକର ସିଂହପାଲି ଗାଁରେ ବଜ୍ରାଘାତରେ ଜଣେ ଓ ଆଉ ଜଣଙ୍କର ଗଛ ପଡ଼ିବାରୁ ମୃତ୍ୟୁ ହୋଇଛି। ଝାରସୁଗୁଡ଼ା ଡାକ୍ତରଖାନାରେ ମୃତକଙ୍କ ବ୍ୟବଚ୍ଛେଦ କରାଯାଇଛି।
କୁଡ଼ାବଗାରେ ଡଙ୍ଗାରେ ସ୍ୱାମୀ, ସ୍ତ୍ରୀ ଆଉ ଝିଅ 3 ଜଣ ଯାଇଥିଲେ। ତା ଭିତରୁ ବାପ ଝିଅକୁ ଉଦ୍ଧାର କରିକି କୂଳକୁ ଆଣିପାରିଲା, ସ୍ତ୍ରୀକୁ ବଞ୍ଚେଇ ପାରିଲାନି। ଆଉ ଦୁଇ ଜଣ ଯାଇଥିଲେ ଗୋଟେ ଡଙ୍ଗାରେ। ଲୋକ ଖବର ଦେବାରୁ ଆମେ ଯାଇକି ତା ଡେଡ୍ ବଡି ବାହାର କରି, ପାଣିରୁ ଉଦ୍ଧାର କରି ତାକୁ ମଧ୍ୟ ପିଏମ୍ ପାଇଁ ପଠେଇଛୁ।
ସେହିପରି ବରଗଡ଼ ଜିଲ୍ଲା ମହାନଦୀର କୁରୁମକେଲା ଘାଟରେ ଡଙ୍ଗା ବୁଡ଼ି ଜଣେ ପ୍ରାଣ ହରାଇଥିବା ବେଳେ ଜଣେ ନିଖୋଜ ଅଛନ୍ତି। 2 ଜଣ ଯାକ ପତି ପତ୍ନୀ। ଆଜି ସକାଳୁ ମହିଳାଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ତାଙ୍କ ସ୍ୱାମୀଙ୍କ ପତ୍ତା ମିଳିନାହିଁ।
ମହାନଦୀ ଭିତରେ ଯେଉଁ ମାଛ ମାରୁଥିଲା ସମୟରେ କାଳବୈଶାଖୀରେ ତାଙ୍କୁ ବାଲାନ୍ସ କରିପାରିଲେନି, ଡଙ୍ଗାଟି ବୁଡ଼ିଗଲା ଏବଂ ସେଥିରେ ତାଙ୍କର ସ୍ତ୍ରୀ ଯିଏ ହେମକାନ୍ତି ଧରୁଆ, ତାଙ୍କର ଡେଡ଼୍ ବଡ଼ିଟା ଆମେ ରିକଭରି କରିଛୁ ଏବଂ ତାଙ୍କର ସ୍ୱାମୀ ଯିଏ ଅଶୋକ ଧରୁଆ, ସେ ବର୍ତ୍ତମାନ ପର୍ଯ୍ୟନ୍ତ ନିଖୋଜ ଅଛି। ଆଉ ଆମେ ଚେଷ୍ଟା କରୁଛୁ ତାଙ୍କର ଡେଡ଼୍ ବଡ଼ି କିମ୍ବା ତାଙ୍କର କେଉଁଠି ଯଦି ସେଭ୍ ହେଇଯାଇଛନ୍ତି ତାହେଲେ ଆମେ ତାଙ୍କୁ ଲୋକେଟ୍ କରିବା ପାଇଁ ଚେଷ୍ଟା କରୁଛୁ।
ଆଉ ଇଏ ସମ୍ବଲପୁର ସହରରେ କାଳବୈଶାଖୀ ତାଣ୍ଡବ ପରର ଦୃଶ୍ୟ। କିଛି ସ୍ଥାନରେ ଗଛ ଭାଙ୍ଗି ପଡ଼ିବା ସହ ବିଦ୍ୟୁତ ଖୁଣ୍ଟ ବି ଭାଙ୍ଗି ପଡ଼ିଛି। ଝଡ଼ରେ ଗଙ୍ଗାଧର ମେହେର କଲେଜ ପଡ଼ିଆରେ ପଡ଼ିଥିବା ପଲ୍ଲୀଶ୍ରୀ ମେଳାର କିଛି ଷ୍ଟଲ ଓ ମଞ୍ଚ କ୍ଷତିଗ୍ରସ୍ତ ହୋଇଛି। ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ, ଲଖନପୁରରୁ ସୁରେନ୍ଦ୍ର ବାରିକ, ବରଗଡ଼ରୁ ଦୀପକ ଶର୍ମା ଓ ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।